ନମସ୍କାର, ସ୍ୱାଗତ କରୁଛି କେବି ନ୍ୟୁଜ୍ ଓଡ଼ିଶାକୁ। ତେବେ ବିଜେଡି ସାଂସଦ ପ୍ରାର୍ଥୀଙ୍କ ବିଶାଳ ରୋଡ ସୋ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଂତୃପ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ। ତେବେ ରିପୋର୍ଟ ଅନୁସାରେ କଟକ ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ଡକ୍ଟର ସଂତୃପ୍ତ ମିଶ୍ର ଆଜି ନାମାଙ୍କନ ପତ୍ର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ସଂତୃପ୍ତ ପୂର୍ବାହ୍ନରେ ସିଡିଏ ସେକ୍ଟର 10 ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ନିକଟରୁ ଏକ ବିରାଟ ସୋରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶୋଭାଯାତ୍ରାରେ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ସାମିଲ ଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଆଠଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଦର ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ମେୟର ସୁଭାଷ ସିଂ ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପରେ ସଂତୃପ୍ତ କହିଲେ ଯେ କଟକରେ ସତ୍ୟ ସହିତ ତଥ୍ୟ ଓ ମିଥ୍ୟା ସହିତ ପ୍ରତାରଣାର ଲଢ଼େଇ ହେବ। ମୁଖ୍ୟମନ୍ତ୍ରୀଙ୍କ ସତ୍ୟ, ଧର୍ମ ଓ ବିକାଶର ବାସ୍ତବ ଚିତ୍ର ହିଁ ଜନମାନସରେ ପ୍ରତିଫଳିତ ହେଉଥିବା ଦେଖାଯାଉଛି। କଟକର ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ରୂପାନ୍ତରଣକୁ ହୃଦୟଙ୍ଗମ କରି ଆଗେଇ ଆସିଛନ୍ତି, ଯାହାର ଚିତ୍ର ଘରେ ଘରେ ଦେଖିବାକୁ ମିଳୁଛି। ଏଥର କଟକ ମାଟିରେ ସେ ବିପୁଳ ମତଦାନରେ ବିଜୟ ଲାଭ କରିବେ ବୋଲି ସଂତୃପ୍ତ ଆଶା ବ୍ୟକ୍ତ କରିଥିଲେ। ସିଡିଏ ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସଂତୃପ୍ତ ମାଲ୍ୟାର୍ପଣ କରି ଏକ ବିରାଟ ପଟୁଆରରେ ବାହାରିଥିଲେ। ସାଥିରେ 7ଟି ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ବାଇକ୍ ଓ କାରରେ ଆସିଥିଲେ। ସଂତୃପ୍ତଙ୍କ ରାଲି ଜୁଡିସିଆଲ ଏକାଡେମୀ ଛକରେ ପହଞ୍ଚିବା ପରେ ତାଙ୍କୁ ଶୁଭେଚ୍ଛା ଓ କର୍ମୀମାନେ ଉଲ୍ଲସିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସଂତୃପ୍ତ ମିଶ୍ର ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ରୋଡ ସୋ କମ୍ପି ଉଠିଥିଲା। ବିଜେଡି କର୍ମୀଙ୍କ ସ୍ଲୋଗାନ ଓ ନାରା ସହିତ ରିଙ୍ଗ ବନ୍ଧ ଲୋକାରଣ୍ୟ ହୋଇପଡ଼ିଥିଲା। ରିଙ୍ଗ ବନ୍ଧରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶୋଭାଯାତ୍ରା ଆସିଥିଲା। ଏହାପରେ ସଂତୃପ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। Bureau report, KB news Odisha.